ସ୍ୱାମୀ ବିବେକାନନ୍ଦ ଙ୍କ ମହାସମାଧି ଦିବସ ପାଳିତ। ସ୍ଥାନୀୟ ତାରିଣୀ ମନ୍ଦିର ସ୍ଥିତ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ପରିସରରେ ସ୍ୱାମୀ ବିବେକାନନ୍ଦଙ୍କ 123ତମ ମହାସମାଧି ଦିବସ ପାଳିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦ ଯୁବପିଢ଼ିଙ୍କ ଆଦର୍ଶ ଓ ସମସ୍ତ ଛାତ୍ରଛାତ୍ରୀ ତାଙ୍କ ନୀତି ଆଦର୍ଶ ତଥା ଦେଶଭକ୍ତି, ଭାଇଚାରା ଓ ରାଷ୍ଟ୍ର ଗଠନରେ ନିଜକୁ ନିୟୋଜିତ ରଖିବା ପାଇଁ ସ୍କୁଲର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଡକ୍ଟର ଶିବରାମ ନାୟକ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ସ୍ୱାମୀଜୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସଭା ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀମାନେ ସ୍ୱାମୀଜୀଙ୍କ ଉପରେ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ମାତ୍ର 26 ବର୍ଷ ବୟସରେ ସେ ସନ୍ନ୍ୟାସ ହୋଇ ପାଶ୍ଚାତ୍ୟ ଭ୍ରମଣ କରି ହିନ୍ଦୁ ଧର୍ମ ଓ ବେଦାନ୍ତର ପ୍ରଚାର ପ୍ରସାର କରିଥିଲେ। 4 ଜୁଲାଇ 1902 ମସିହାରେ ମାତ୍ର 39 ବର୍ଷ ବୟସରେ ତାଙ୍କର ମହାସମାଧି ହୋଇଥିଲା। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଭକ୍ତିପୂତ ପୁଷ୍ପାଞ୍ଜଳି ଦେଇଥିଲେ। ଶିକ୍ଷୟିତ୍ରୀ ମନୀଷା ସିଂ, ଚନ୍ଦ୍ରପ୍ରଭା ମିଶ୍ର, ତପସ୍ୱିନୀ ଦୁର୍ଗା, ବୃଷଭ ଦାସ ସମେତ ସହଯୋଗ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।